ହ୍ୟାଲୋ ଫ୍ରେଣ୍ଡସ୍, ସ୍ୱାଗତ କରୁଛି ଆମ ଚ୍ୟାନେଲକୁ, ଯାହାର ନାଁ ହେଉଛି ଓଡ଼ିଆ ମୋଟିଭେସନାଲ ସିରିଜ। ମୁଁ ଲଳିତ ଆଜି ଗୋଟେ ଲଭ୍ର ସ୍ପେଲ୍ ସହିତ ଆସିଛି। ତେବେ ଲଭ୍ କ'ଣ? ଲଭ୍ ମାନେ ଆମେ ଭାବନ୍ତି ବୋଧେ ମୁଁ ତାକୁ କରୁଛି କି ସିଏ ମତେ କରୁଛି, କିମ୍ବା ମୋ ମନ ତା ପାଖରେ ଅଛି କି ତା ମନ ମୋ ପାଖରେ ଅଛି। ଯଦି ଆମେ ପ୍ରକୃତରେ ଦେଖିବା ତ ମୋ ମନ ତା ପାଖରେ ହିଁ କ'ଣ ପାଇଁ ରହିଲା? ଦୁନିଆରେ ଏତେ ଝିଅ ଥିଲେ, ବଟ୍ ମୋ ମନ ତା ପାଖକୁ କ'ଣ ପାଇଁ ଗଲା, କିମ୍ବା ତାର ମନ ମୋ ପାଖକୁ ହିଁ କ'ଣ ପାଇଁ ଆସିଲା? ତା ପଛରେ କେବେ ରହସ୍ୟ ଖୋଜିବାକୁ ଟ୍ରାଏ କରିଛନ୍ତି? ଭାବିକି ଦେଖନ୍ତୁ କି ୟୁନିଭର୍ସ ହିଁ ଆପଣଙ୍କୁ ତାକୁ କାହିଁକି ଦେଖେଇଲା, ୟୁନିଭର୍ସ ଆପଣଙ୍କ ହୃଦୟ ତା ପାଖରେ କାହିଁକି ଖସେଇଲା? ମେ ବି ଆପଣ ତାଠୁ ବି ବହୁତ ସୁନ୍ଦର ଝିଅ ଦେଖିଥିବେ, ତାଠୁ ବହୁତ ଗୁଣବତୀ ଝିଅ ବି ଦେଖିଥିବେ, ତାଠୁ ବହୁତ ଭଲ ଝିଅ ବି ଦେଖିଥିବେ। କିମ୍ବା ଆପଣ ଯଦି ଜଣେ ଝିଅ ହେଇଥିବେ, ଆପଣଙ୍କୁ ୟୁନିଭର୍ସ ତାଙ୍କଠୁ ବହୁତ ସୁନ୍ଦର ପିଲା ଦେଖେଇଥିବ, ଆପଣଙ୍କୁ ତାଠୁ ବହୁତ ହ୍ୟାଣ୍ଡସମ୍ ହଉ କିମ୍ବା ବହୁତ ଚରିତ୍ରବାନ ପିଲା ବି ଦେଖେଇଥିବ, କିନ୍ତୁ ସିଏ ହିଁ ଆପଣଙ୍କୁ କ'ଣ ପାଇଁ ପସନ୍ଦ ଆସିଲେ? କ'ଣ ପାଇଁ ନା ୟୁନିଭର୍ସ ହିଁ ଡିସାଇଡ୍ କରିଥିଲା କି ଆପଣଙ୍କର ତାଙ୍କ ସହିତ ହିଁ ମିଳନ ହବ। ତେବେ ଯେତେବେଳକୁ ଆପଣ ଏଇ ଜିନିଷକୁ ଆକ୍ସେପ୍ଟ କରୁଛନ୍ତି, ସେତେବେଳେ ଭାବିବେନି କି ମୁଁ ତାକୁ କରିଛି। ସେତେବେଳକୁ ଆଗେ ୟୁନିଭର୍ସକୁ thank you କହିବେ କି ୟୁନିଭର୍ସ thank you କି ମତେ ତାଙ୍କ ସହିତ ମିଳେଇଛନ୍ତି। ତେବେ ଫ୍ରେଣ୍ଡସ୍, ଆଜି ଯୋଉ ଲଭ୍ ସ୍ପେଲ୍ ସହିତ ଆସିଛି, ଯଦି ବୟଫ୍ରେଣ୍ଡ ଗର୍ଲଫ୍ରେଣ୍ଡ ସହିତ ଭଲ ରିଲେସନସିପ ନାହିଁ କିମ୍ବା ହଜବେଣ୍ଡ ୱାଇଫଙ୍କ ଭିତରେ ଭଲ ପଡୁନି, କିମ୍ବା ଯଦି କୌଣସି ଇସ୍ୟୁ ଯୋଗୁଁ, କୌଣସି ପ୍ରୋବ୍ଲେମ ଯୋଗୁଁ ଯଦି ପୁଅର ଝିଅ ସହିତ ଭଲ ରିଲେସନସିପ ହେଇପାରୁନାହିଁ, ତେବେ ଏଇ ଲଭ୍ ସ୍ପେଲ୍ ଆପଣଙ୍କୁ ନିଶ୍ଚୟ ମିଳେଇବାକୁ ଟ୍ରାଏ କରିବ ଏବଂ ଏଇ ଲଭ୍ ସ୍ପେଲ୍ ଆପଣଙ୍କର ମେଣ୍ଟାଲିଟିକୁ ଭଲ ଭାବରେ ମ୍ୟାଚ୍ କରିବାରେ ବହୁତ ମାତ୍ରାରେ ହେଲ୍ପ କରିବ। ତେଣୁକରି ୱିଦାଉଟ୍ ୱେଷ୍ଟିଂ ଟାଇମ୍ ଚାଲନ୍ତୁ ଏଇ ଲଭ୍ ସ୍ପେଲ୍ ଷ୍ଟାର୍ଟ କରିବା। ଏବଂ ତେବେ ଫ୍ରେଣ୍ଡସ୍, ଏଇ ଲଭ୍ ସ୍ପେଲ୍ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ ଆଗେ ୟାର ଗୋଟେ ଷ୍ଟୋରି କହୁଛି। ଗୋଟେ ପୁଅ ଗୋଟେ ଝିଅକୁ ଲଭ୍ କରୁଥିଲା ଆଣ୍ଡ ଝିଅର ସଡନ କ'ଣ ହେଲା ନା ଆକ୍ସିଡେଣ୍ଟ ହେଇଗଲା ଏବଂ ଆକ୍ସିଡେଣ୍ଟ ହେଲା ପରେ ତାର ଗୋଟେ ଗୋଡ଼ ହଉଛି କଟିଗଲା। କିଛି ଦିନ ପରେ ଝିଅ ଦେଖିଲା କି ପୁଅ ତାକୁ ଇଗ୍ନୋର କରିବା ଆରମ୍ଭ କଲା ଆଣ୍ଡ କିଛି ଦିନ ପରେ ପୁଅ ଅଲମୋଷ୍ଟ ସେ ଝିଅ ସହିତ ଲଭ୍ ରିଲେସନସିପ କଟ୍ କରିଦେଲା। ଆଣ୍ଡ ତାପରେ ସେ ଝିଅ କ'ଣ କଲା ନା ଏଇ ଲଭ୍ ସ୍ପେଲକୁ ଷ୍ଟାର୍ଟ କଲା। ମିନ୍ସ କେମିତି ତାଙ୍କ ମନ ଭିତରେ ଅଣ୍ଡରଷ୍ଟାଣ୍ଡିଂ ବନିପାରିବ, କେମିତି ସେ ପିଲା ମତେ ଆଉ ଥରେ ଭଲ ପାଇବ କିମ୍ବା ମତେ ପୂର୍ବ ଭଳି ଗ୍ରହଣ କରିବ। ସେ କ'ଣ କଲା, ଏଇ ଲଭ୍ ସ୍ପେଲ୍ ଆରମ୍ଭ କଲା। ଏବଂ ଆପଣ ବିଲିଭ କରିବେନି, ଏଇ ଲଭ୍ ସ୍ପେଲ୍ ଆରମ୍ଭ କରିବାର ୱିଦିନ୍ 7 ଡେଜ୍ ଭିତରେ ସେ ପୁଅ ହଉଛି ଏଇ ଝିଅକୁ ପ୍ରପୋଜ କଲା ଏବଂ ୱିଦିନ୍ ୱାନ୍ ମନ୍ଥ, ଗୋଟେ ମାସ ଭିତରେ ସେମାନେ ଲଭ୍ ରିଲେସନସିପରୁ ମ୍ୟାରିଟାଲ ରିଲେସନସିପ, ମାନେ ବିବାହିତ ସମ୍ପର୍କରେ ବାନ୍ଧି ହେଇଗଲେ। ତେବେ ସେଇ ଲଭ୍ ସ୍ପେଲ୍ କ'ଣ ଥିଲା ଏବଂ ଏଇ ଲଭ୍ ସ୍ପେଲରେ କ'ଣ ଯାଦୁ ଅଛି, କ'ଣ ମ୍ୟାଜିକ୍ ଅଛି, ତା ବିଷୟରେ ଚାଲନ୍ତୁ ଜାଣିବା। ତେବେ ଏଇ ସ୍ପେଲରେ କ'ଣ ହଉଛି ନା ଆମେ ଦୁଇଟା ଗ୍ଲାସରେ ପାଣି ନେଉଛନ୍ତି ଆଣ୍ଡ ପାଣିର ଯୋଉ ଏନର୍ଜି ଥାଏ, ବେସିକାଲି ଆପଣମାନେ ଦେଖିଥିବେ କି ମୁଁ ଲ ଅଫ୍ ଆଟ୍ରାକ୍ସନର ଯେତିକି ବି ଟେକ୍ନିକ୍ ସବୁ ବତେଇଛି, ପ୍ରାୟତଃ ନିଆଁ ହଉ କିମ୍ବା ପାଣି ହଉ କିମ୍ବା ଆର୍ଥର କୌଣସି ଏନର୍ଜି ହଉ କିମ୍ବା ଆମର ବଡିରେ ଯୋଉ ଏନର୍ଜି ଅଛି, ସେଇ ଏନର୍ଜିକୁ ନେଇକି ହିଁ ଆମେ ଏସବୁ ଟେକ୍ନିକ୍ ଫଲୋ କରନ୍ତି। ତା ପଛରେ ରହସ୍ୟ କ'ଣ ଅଛି? ପାଣି ଭିତରେ ଏତେ ଏନର୍ଜି ଅଛି କି ଇଏ ଆମ ସୃଷ୍ଟିକୁ ଧ୍ୱଂସ ବି କରିଦେଇପାରେ ଏବଂ ପାଣି ଭିତରେ ଏତେ ଏନର୍ଜି ଅଛି, ଏହା ଆମର କୌଣସି ବି ଗୋଟେ ପ୍ରୋବ୍ଲେମକୁ ଆରାମସେ ହିଲ୍ କରିଦେଇପାରେ। ତେବେ ଯଦି ଆପଣ ଏଇ ମ୍ୟାଜିକ୍ ସ୍ପେଲ୍ ଉପରେ ବିଲିଭ ରଖୁଛନ୍ତି, ଯଦି ଆପଣ ଏଇ ଲଭ୍ ମ୍ୟାଜିକ୍ ଉପରେ ବିଲିଭ ରଖୁଛନ୍ତି, ତେବେ ନିଶ୍ଚୟ ଏହା ଆପଣଙ୍କ ପାଇଁ କାମ କରିବ। ଏବଂ ଯଦି ଆପଣ ଏହା ଉପରେ ବିଲିଭ ରଖୁନାହାନ୍ତି, ତେବେ କାମ କରିବା ବହୁତ ହିଁ ଡିଫିକଲ୍ଟ। ସୋ ୟାକୁ କେବଳ ଆମେ ମନର ବିଶ୍ୱାସ ସହିତ ହିଁ କରିବା ଦରକାର, ଯାହାଫଳରେ କି ଏଇ ମ୍ୟାଜିକ୍ ହଉଛି କାମ କରିବ। ତେବେ ଦୁଇଟା ଗ୍ଲାସ୍ ନେବେ ଏବଂ ଦୁଇଟା ଗ୍ଲାସରେ ଅଧା ଅଧା ପାଣି ନେବେ। ତେବେ ସେ ଗ୍ଲାସ୍ କାଚ ଗ୍ଲାସ୍ ହଉ କିମ୍ବା ଷ୍ଟିଲ୍ ଗ୍ଲାସ୍ ହଉ, କିଛି ଫରକ ପଡ଼େନି, କିନ୍ତୁ ଫାଇବର ଗ୍ଲାସ୍ ନେବେନି। କ'ଣ ପାଇଁ ନା ଗୋଟେ ମେଟାଲିକ୍ ଗ୍ଲାସ୍ ହବାଟା ନିହାତି ଭଲ। କାଚ ଗ୍ଲାସ୍ ହଉ କିମ୍ବା ସିଲଭର ଗ୍ଲାସ୍ ହଉ କିମ୍ବା ଷ୍ଟିଲ୍ ଗ୍ଲାସ୍ ହଉ, ବେଷ୍ଟ ହବ। ତ ଦିଟା ଗ୍ଲାସରେ ପାଣି ନେବେ ଏବଂ ଅଧା ଅଧା ପାଣି ନେବେ, ଯେମିତିକି ଗୋଟେ ଗ୍ଲାସରୁ ଆଉ ଗୋଟେ ଗ୍ଲାସକୁ ପାଣି ଭରିଲା ବେଳକୁ ଆର ଗ୍ଲାସ୍ ପୁରା ଫୁଲ ହେଇଯାଉଥିବ, ଯେମିତି ଆପଣ ଦେଖିପାରୁଛନ୍ତି, କିନ୍ତୁ ଅଧା ଅଧା ପାଣି ନେବେ। ତେବେ ମୁଁ ଆପଣଙ୍କୁ ଏବେ ଏଇ ଗ୍ଲାସରୁ ଅଧା ପାଣି ଏଇଠିକି ମୁଁ ଟ୍ରାନ୍ସଫର କରିଦଉଛି। କାଚ ଗ୍ଲାସ ପରେ ଆପଣଙ୍କୁ ଦୁଇଟା ପେପର ନେବାକୁ ପଡ଼ିବ। ଛୋଟ ଛୋଟ ସାଇଜର ପେପର ହଉ କିମ୍ବା ବଡ଼ ବଡ଼ ସାଇଜର ପେପର ହଉ, କିଛି ମ୍ୟାଟର କରେନି, କିନ୍ତୁ ଦୁଇଟା ପେପର ନେବାକୁ ପଡ଼ିବ ଏବଂ ଗୋଟେ ରେଡ୍ କଲରର ପେନ୍ ନେବାକୁ ପଡ଼ିବ। ଆପଣ ଚାହିଁଲେ ଗ୍ରୀନ୍ କଲର ପେନ୍ ବି ନେଇପାରିବେ, କିନ୍ତୁ କୁହାଯାଏ ଗ୍ରୀନ୍ କଲର ପେନ୍ ହେଉଛି ଫାଇନାନ୍ସିଆଲ ଆବଣ୍ଡାନ୍ସ ଏବଂ ପଇସା ପାଇଁ। ତେଣୁକରି ଆପଣ ରେଡ୍ କଲରର ପେନ୍ ନେବାଟା ଭଲ। ଏବଂ ଗ୍ରୀନ୍ କଲର ପେନ୍ ବି କୋଉ ଜାଗାରେ କାମ ଦେବ ଏବଂ ଏଇଥିରେ ପଇସା କେମିତି ବି ଆସିପାରିବ, ତା ଉପରେ ବି ମୁଁ ବତେଇବି। ଆଗେ ମୁଁ ଲଭ୍ ଉପରେ କହିବି, ଦେନ୍ ଆପଣଙ୍କୁ ପଇସା ଉପରେ କହିବି। ତ ଆଗେ ଲଭ୍ ପାଇଁ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା ରେଡ୍ କଲରର ପେନ୍ ନେବାକୁ ପଡ଼ିବ। ଏବଂ ରେଡ୍ କଲର ପେନ୍ରେ ଆପଣ କ'ଣ ଲେଖିବାର ଅଛି ମୁଁ କହିଦଉଛି। ପ୍ରଥମେ ଗୋଟେ ସାଇଡ୍ ପେପରରେ ନିଜର ନାଁ ଲେଖିବେ ଏବଂ ରାଇଟ୍ ସାଇଡ୍ର ଯୋଉ ପେପର ଅଛି ସେଥିରେ କ'ଣ କରିବେ ନା ଆପଣ ତାର ନାଁ ଲେଖିବେ। ତେବେ ମୁଁ ଯେମିତି ଏଇଠି ନିଜର ନାଁ ଲେଖିଦେଲି ସପୋଜ ଲଳିତ, ଏବଂ ମୁଁ ତାର ନାଁ ଲେଖିଦେଲି XYZ, ଯିଏ ବି ହଉ, ଯେକୌଣସି ବି ଝିଅ ହଉ। ତ ଏବେ ମୁଁ କ'ଣ କରିବି ନା ଏଇ ଯୋଉ ପେପର ନେଲି, ଏଇ ପେପରରେ ମତେ କ'ଣ ଲେଖିବାର ଅଛି ମନେ ରଖନ୍ତୁ। ଆଗେ ମୋର କୋଉ କୋଉ କ୍ୱାଲିଟି ଅଛି, ଯୋଉ କ୍ୱାଲିଟିକୁ ସେ ଝିଅ ପସନ୍ଦ କରେ, କିମ୍ବା ଯଦି ଆପଣଙ୍କୁ ୱାନ୍ ସାଇଡ୍ ଲଭ୍ ବି ଥିବ, ତେବେ ମୋର ଏମିତି କ'ଣ କ'ଣ କ୍ୱାଲିଟି ଅଛି ଯୋଉ କ୍ୱାଲିଟିକୁ ସେ ପସନ୍ଦ କରିବା ଦରକାର ଏବଂ ମୋତେ ସେ I love you କହିବା ଦରକାର କିମ୍ବା ମୋତେ ସେ ପ୍ରପୋଜ କରିବା ଦରକାର କିମ୍ବା ମୋ ସହିତ ତାର ଭଲ ରିଲେସନସିପ୍ ହେବା ଦରକାର। ଆପଣ ଫାଷ୍ଟ ନିଜର କ୍ୱାଲିଟି ଲେଖନ୍ତୁ। ସପୋଜ ମୁଁ ମୋର କ୍ୱାଲିଟି କହିବି, ତ ମୋତେ ଭଲ କଥା କହି ଆସେ, ମୁଁ ଲେଖିବି "I am a good speaker." ମୋର ପର୍ସନାଲିଟି ଭଲ, ତ ମୁଁ ଲେଖିବି "I have good personality" କିମ୍ବା ଓଡ଼ିଆରେ ବି ଲେଖିପାରିବି କି ମୁଁ ଭଲ ବ୍ୟକ୍ତିତ୍ୱର ଲୋକ। ଯଦି ମୁଁ କହିଲି କି ମୋର ସ୍ମାଇଲ୍ ଭଲ, ସମସ୍ତେ କହନ୍ତି କି ମୋର ସ୍ମାଇଲ୍ ଭଲ, ତ ମୁଁ ଲେଖିବି "I have a good smile, I have a nice smile." ମୁଁ ଭଲ ସ୍ମାଇଲ୍ କରିପାରେ। ତ ମୁଁ ଲେଖିବି ମୋର ହସ ବହୁତ ସୁନ୍ଦର। ତ ମୁଁ ଲେଖିପାରିବି, ମତେ ଯଦି କିଏ କହିଲା କି ଆପଣଙ୍କର ଆଖି ଭଲ, ତାହେଲେ ମୁଁ ଲେଖିଲି କି ମୋର ଆଖି ଏତେ ଭଲ ଯେ ସିଏ ମୋ ଆଖିକୁ ଦେଖିକି ନିଶ୍ଚୟ ଫସିବା ଦରକାର। ମୁଁ ମଜା କରୁଛି, ଆପଣ ସିରିୟସଲି ନେବେନି। ତ ମୋ ପାଖରେ ଯାହା ଯାହା ଭଲ କ୍ୱାଲିଟି ଅଛି, ମୁଁ କଣ କରିବି ନା ଏଇଥିରେ ଲେଖିବି ଯୋଉ କ୍ୱାଲିଟିକୁ ଦେଖିକି ସିଏ ମତେ ପସନ୍ଦ କରିବା ଦରକାର। ଯେମିତିକି ମୁଁ ଆଉ କଣ ଲେଖିପାରେ ନା, ଯଦି ଆପଣଙ୍କର ସପୋଜ ବ୍ରୋକେନ୍ ରିଲେସନସିପ ହେଇଛି, ତାହେଲେ କଣ ଲେଖିପାରିବେ ନା କୋଉ କୋଉ ସମ୍ପର୍କ ପାଇଁ ଆପଣଙ୍କର ରିଲେସନସିପ ଯୋଡି ହେଇକି ଥିଲା, ସେଇ ଜିନିଷ ଲେଖିବେ। ଯେମିତିକି ଆପଣଙ୍କ ଭିତରେ ଭଲ ଅଣ୍ଡରଷ୍ଟାଣ୍ଡିଂ ଥିଲା, ତାହେଲେ ଲେଖିବେ କି ମୁଁ ଗୋଟେ ବହୁତ ଭଲ ଅଣ୍ଡରଷ୍ଟାଣ୍ଡିଂ ପର୍ସନ କିମ୍ବା ମୁଁ ଗୋଟେ ଭଲ ସମ୍ପର୍କ ରଖୁଥିବା ଲୋକ। ଆପଣ ଆଉ କଣ ଲେଖିପାରିବେ ନା ମୁଁ ତାର ଫିଲିଙ୍ଗସକୁ ବୁଝେ, ତ ଏଇ କ୍ୱାଲିଟି ପାଇଁ ସେ ମୋ ସହିତ ଆଟାଚ ହେବା ଦରକାର। ତ ଆପଣ ଏମିତି ଲେଖିବେ ଫାଷ୍ଟ ନିଜ ସାଇଡରେ, ଯୋଉଠିକି ନିଜ କ୍ୱାଲିଟି, ଯୋଉଗୁଡା କି ଭଲ କ୍ୱାଲିଟି, ଯୋଉ କ୍ୱାଲିଟି ପାଇଁ ସେ ଆପଣଙ୍କ ପ୍ରତି ଆଟ୍ରାକ୍ଟ ହେଇଥିଲା କିମ୍ବା ଯୋଉ କ୍ୱାଲିଟି ପ୍ରତି ସେ ଆପଣଙ୍କ ପ୍ରତି ଆଟ୍ରାକ୍ଟ ହେବା ଉଚିତ, ସେଇ ଜିନିଷକୁ ଫାଷ୍ଟ ଲେଖିନେବେ। ସେକେଣ୍ଡ ପେପର ଆପଣ କଣ ଲେଖିବେ ନା ତା ଭିତରେ କଣ କଣ କ୍ୱାଲିଟି ଅଛି ଯାହାକୁ ଆପଣ ପସନ୍ଦ କରନ୍ତି। ସପୋଜ ମୁଁ XYZ ଯୋଉ ଝିଅକୁ ଲଭ୍ କରେ, ମୁଁ ଲେଖିବି କି ତାର ସ୍ମାଇଲ ହଉଛି ବହୁତ ହିଁ ବ୍ୟୁଟିଫୁଲ, ସିଏ ଏତେ ଗୋରା, ମତେ ବହୁତ ହିଁ ତା କଲର ପସନ୍ଦ, କିମ୍ବା ତାର ଆଖି ହଉଛି very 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 magical eyes। ତ ମୁଁ ତା ବିଷୟରେ ଲେଖିବି ତାର ଆଖି ବହୁତ ସୁନ୍ଦର, କିମ୍ବା ତା ଭିତରେ ତାର ଯଦି ନେଚର ଭଲ, ଯଦି ସେ ଜଣେ ସାଇ ଗାର୍ଲ ହେଇଥିବ, ତାହେଲେ ମୁଁ ଲେଖିବି ତାର ଲାଜ ମତେ ବହୁତ ସୁନ୍ଦର ଲାଗେ, କିମ୍ବା ସେ ଯଦି ଭଲ ବିହେଭିୟର ଦେଖାଏ, ତାହେଲେ ଲେଖିବେ କି ତାର ବ୍ୟବହାର ବହୁତ ଭଲ। ଏମିତି କିଛି ଭଲ ଭଲ କ୍ୱାଲିଟି ତା ବିଷୟରେ ଲେଖନ୍ତୁ ଯାହାକୁ ଆପଣ ଦେଖିକି ଭଲ ପାଇଥିଲେ ତାକୁ, କିମ୍ବା ଆପଣ ତାଠି ଏତିକି ଦିନ ପର୍ଯ୍ୟନ୍ତ ଯୋଡି ହେଇକି ଯୋଉ ଯୋଉ କ୍ୱାଲିଟି ଯୋଗୁ ଥିଲେ, ସେଇ ସବୁ କ୍ୱାଲିଟି ଲେଖି ପକାନ୍ତୁ। ତେବେ ୟା ପରେ ଆପଣଙ୍କୁ କଣ କରିବାର ଅଛି, ଏଇଠି ହଉଛି କାମ ଆରମ୍ଭ ହୁଏ। ତେବେ ଦୁଇ ଜଣ ସାରଙ୍କ କ୍ୱାଲିଟି ଲେଖି ସାରିଲା ପରେ ଆପଣ କଣ କରିବେ, ଗୋଟେ ପେପରକୁ ଧରିବେ, ମିନ୍ସ ନିଜର ନାଁରେ ଯୋଉ ପେପର ଥିବ ସେଇ ପେପରକୁ ଧରିବେ ଏବଂ ତାକୁ କଣ କରିବେ ନା ହାତରେ ଘଷିବା ଆରମ୍ଭ କରିବେ। ଏବଂ କୋଉ ଟାଇମ ପର୍ଯ୍ୟନ୍ତ ଘଷିବେ ନା ଯେତେ ପର୍ଯ୍ୟନ୍ତ ପେପରଟା ପୁରା ଗରମ ନ ହେଇଯାଇଛି ସେତିକି ପର୍ଯ୍ୟନ୍ତ ଘଷିବେ। ନିଆଁ ବାହାରିଲା ପର୍ଯ୍ୟନ୍ତ ନୁହଁ, ଗରମ ହେଲା ପର୍ଯ୍ୟନ୍ତ ଆପଣ ଘଷିବେ, ଯେମିତିକି ମୁଁ ଆପଣଙ୍କୁ ଦେଖାଉଛି। ମନେ ରଖନ୍ତୁ, ଟିକେ ମୋଟା ପେପର ନେଇଥିବେ, ଯେମିତି ଘଷିଲା ବେଳକୁ ସେ ଚିରୁ ନଥିବ। ଯେମିତିକି A4 size paper. ମୁଁ ତ A4 size ପେପରକୁ ଦୁଇଟା ଫାଳ କରିଛି। ସୋ ଆପଣ A4 size paper ନେଇପାରିବେ, ଯୋଉଟାକି ଚିରିବ ନାହିଁ। ତେବେ ମୁଁ ଏଇ ପେପରକୁ ଘଷି ସାରିଲା ପରେ ଯେତେବେଳେ ପୁରା ଗରମ ହେଇଯାଉଛି, ମୁଁ ୟାର ଏନର୍ଜିକୁ ମୁଁ କଣ କରିବି ନା ଏ ଗ୍ଲାସକୁ ନେବି ଏବଂ ଗ୍ଲାସକୁ ପୁରା ଟାଇଟ୍ କରିକି ଚାରିଆଡୁ ମୁଁ ଧରିବି। ଏତେ ଜୋର ଟାଇଟ୍ କରିବେନି ଯେମିତି ଗ୍ଲାସ ନ ଭାଙ୍ଗିଯିବ। ତାକୁ ଟାଇଟ୍ କରିକି ଧରିବି ଏବଂ ମୁଁ କଣ ଫିଲ୍ କରିବି ନା ମୋ ଭିତରେ ଯୋଉ ଯୋଉ ଭଲ ଭଲ କ୍ୱାଲିଟି ଅଛି ଯାହା ପାଇଁ ସିଏ ହଉଛି ମୋ ପ୍ରତି ଆଟ୍ରାକ୍ଟେଡ ହେବା ଦରକାର, କିମ୍ବା ଯୋଉ କ୍ୱାଲିଟି ଦେଖିକି ସିଏ ମୋ ପ୍ରତି ଆଟ୍ରାକ୍ଟେଡ ହେଇଥିଲା, ଏ ସବୁ କ୍ୱାଲିଟି ହଉଛି ଏଇ ଗ୍ଲାସକୁ ଯାଉଛି। ମିନ୍ସ ମୋ ଭିତରେ ଯେତିକି କ୍ୱାଲିଟି ଅଛି, ମୋ ପାଖରେ ଯେତିକି ଭଲ ଏନର୍ଜି ଅଛି, ସେ ଏନର୍ଜି ହଉଛି ଏଇ ଗ୍ଲାସ ଭିତରକୁ ଗଲା ବୋଲି ଭାବିବେ। ଏବଂ କଣ କରିବେ, ଏଇଟାକୁ ଯେତେବେଳକୁ ପୁରା ଆପଣଙ୍କ ହାତ ଯେତେବେଳକୁ ଥଣ୍ଡା ହେଇଯିବ, ଗରମ ହେଇସାରିଲା ପରେ ଥଣ୍ଡା ହେଲା ପରେ ଆପଣ କଣ କରିବେ ନା ଯୋଉ ଲେଖିଥିବେ ପେପର, ସେ ପେପରକୁ ୟା ଉପରେ ଘୋଡେଇକି ରଖିବେ। ନେକ୍ସଟ କଣ କରିବେ, ଏଗେନ୍ ସେମ୍ ପ୍ରୋସେସ ଫଲୋ କରିବେ ଏବଂ ଯେତେବେଳକୁ ତାକୁ ବି ଘଷିବାକୁ ଯିବେ, ମନେ ପକେଇବେ ତାର କଣ କଣ କ୍ୱାଲିଟି ଥିଲା ଏବଂ ସେଇଭଳିଆ ପୁଣି ଆଉଥରେ ଘଷିବା ଆରମ୍ଭ କରିବେ, ଯେମିତିକି ମୁଁ ଏବେ କରୁଛି। ତେବେ ଯେତେବେଳକୁ ମୋ ହାତ ପୁରା ଗରମ ହେଇଯିବ, ସେତେବେଳକୁ ମୁଁ କଣ କରିବି ନା ପେପରକୁ ରଖିବି ଏବଂ ମୋ ହାତରେ ଯୋଉ ଏନର୍ଜି ମୁଁ ଆଣିଲି, ସେଇ ଏନର୍ଜିକୁ କଣ କରିବି ନା ଏଇ ଗ୍ଲାସକୁ ନେବି ଏବଂ ଚିନ୍ତା କରିବି ତା ଭିତରେ କେତେ ଭଲ ଭଲ ଏନର୍ଜି ଥିଲା ଯାହା ପ୍ରତି ମୁଁ ଆଟ୍ରାକ୍ଟେଡ ହେଇଥିଲି, ତା ଭିତରେ କେତେ ସୁନ୍ଦର ସୁନ୍ଦର କ୍ୱାଲିଟି ଥିଲା ଯୋଉ କ୍ୱାଲିଟିକୁ ମୁଁ ଆଟ୍ରାକ୍ଟେଡ ହେଇକି ମୁଁ ତାକୁ ଭଲ ପାଇଥିଲି। ଆପଣ ତାକୁ ମେହସୁସ କରନ୍ତୁ, ଆପଣ ତାକୁ ଚିନ୍ତା କରନ୍ତୁ ଏବଂ ସେଇ ଏନର୍ଜିକୁ ଚିନ୍ତା କରନ୍ତୁ କି ସେ ଗ୍ଲାସ ଭିତରକୁ ଯାଉଛି ଏବଂ ଏଇ ପାଣି ଭିତରକୁ ଯାଉଛି, ପ୍ରବେଶ କରୁଛି ବୋଲି ଚିନ୍ତା କରନ୍ତୁ। ତାପରେ କଣ କରିବେ ନା ପୁଣି ସେଇ ପେପରକୁ ଆଣିକି ୟା ଉପରେ ଘୋଡ଼େଇ ଦେବେ ଯୋଉଟା ଲେଖିଥିଲେ। ଦିଟା ସାରା କାମ ହେଇଗଲା। ତେବେ ଏଇ ଟାଇମଟା ହିଁ ସବୁଠୁ କ୍ରୁସିଆଲ ଟାଇମ। ଆପଣ ଏବେ ଚିନ୍ତା କରନ୍ତୁ କି ଆପଣଙ୍କୁ କଣ କଣ ଡିଜାୟାର ଦରକାର, ଆପଣ ତାଙ୍କଠୁ କଣ ଚାହାନ୍ତି। ଯେମିତିକି ମୁଁ ଚାହେଁ କି ମୋର ତାଙ୍କ ସହିତ ସବୁ କିଛି ପୂର୍ବ ଭଳି ହେଇଯାଉ।
ଆପଣ ଯଦି ୱାନ୍ ସାଇଡ୍ ଲଭ୍ କରୁଥିବେ, ତେବେ ଭାବିପାରିବେ କି ମୁଁ ତାଙ୍କୁ ଯେମିତି ଭଲ ପାଉଛି, ସିଏ ମଧ୍ୟ ମୋତେ ସେତିକି ମାତ୍ରାରେ ଭଲ ପାଆନ୍ତୁ। ଏମିତି କିଛି ପଜିଟିଭ ଚିନ୍ତା ଆପଣ 5 ମିନିଟ୍ସ ପର୍ଯ୍ୟନ୍ତ କରନ୍ତୁ। ଦେନ୍ ଆପଣ କ'ଣ କରିବେ ନା, ଦୁଇଟା ସାରା ପେପରକୁ ବାହାର କରିବେ ଏଣ୍ଡ କ'ଣ କରିବେ, ପାଣିକୁ ଯେମିତି ସରବତ ଗୋଳାନ୍ତି ସେମିତି ଏପଟ ସେପଟ କରିବେ। ପାଣି ଟିକେ ପଡ଼ିଗଲେ ବି ଚଳିବ, କିଛି ଅସୁବିଧା ନାହିଁ। ପାଣିକୁ କ'ଣ କରିବେ, ସରବତ ଗୋଳେଇଲା ଭଳିଆ ଗୋଳେଇବେ ଏଣ୍ଡ ସାଙ୍ଗେ ସାଙ୍ଗେ ପିଇଦେବେ। ସୋ ଫ୍ରେଣ୍ଡସ୍, ଏଇ ପ୍ରୋସେସ ଭିତରେ ହେଲା କ'ଣ ଜାଣନ୍ତୁ କି ଆପଣଙ୍କ ଭିତରେ ଯାହା କ୍ୱାଲିଟି ଥିଲା, ତାଙ୍କ ଭିତରେ ଯାହା କ୍ୱାଲିଟି ଅଛି, ତା ସହିତ କ'ଣ ହେଲା ନା ମ୍ୟାଚ୍ ହେଇଗଲା। ଏବଂ ଯେତେବେଳକୁ ଆପଣଙ୍କର କ୍ୱାଲିଟି ତାଙ୍କ କ୍ୱାଲିଟି ସହିତ ସବୁ ମ୍ୟାଚ୍ ହେଇଯାଉଛି ଏବଂ ଯେତେବେଳେ ଆପଣ ସେଇ ଏନର୍ଜିକୁ ନିଜ ଭିତରକୁ ନେଉଛନ୍ତି, ମାନେ ଜାଣନ୍ତୁ କି ଆପଣ ତାଙ୍କ ସହିତ ମିଶିବାର ସବୁ କିଛି ପ୍ରୟୋଜନ କରିନେଲେ। ନେକ୍ସଟ ଆପଣ ୟୁନିଭର୍ସକୁ ମେସେଜ ଛାଡ଼ି ଦିଅନ୍ତୁ କି ୟୁନିଭର୍ସ, ଏବେ ତୁ ଯାହା କରିବା କଥା କର, ମତେ ତା ସହିତ ନେଇକି ମିଶାଅ। କ'ଣ ପାଇଁ ନା ମୁଁ ହଉଛି ମୋର କାମ କରିଦେଲି, ମୁଁ ତା ସହିତ କେମିତି ମିଶିବି ମୁଁ ମୋର ଟେକ୍ନିକ୍ ଫଲୋ କରିଦେଲି। ଏବେ ଆପଣଙ୍କୁ ୟୁନିଭର୍ସ ଉପରେ ଫେଥ୍ ରଖିବାର ଅଛି କି 100% ୟୁନିଭର୍ସ ମୋର ପାଇଁ କାମ କରିବାକୁ ଯାଉଛି ଏବଂ 100% ୟୁନିଭର୍ସ ମୋ ପାଇଁ ଯାହା ବି କରିବ, ତାହା ମୋ ପାଇଁ ସବୁଠୁ ବେଷ୍ଟ କାମ କରିବ। ଏଇ ପ୍ରୋସେସକୁ ଆପଣଙ୍କୁ ବାର ବାର କରିବାର ନାହିଁ, ଏ ପ୍ରୋସେସକୁ ଆପଣଙ୍କୁ ମାତ୍ର ଥରେ ହିଁ କରିବାର ଅଛି। କିନ୍ତୁ ଗୋଟେ ଜିନିଷ କରିବାକୁ ଭୁଲିବେନି, ଯେତେବେଳକୁ ଆପଣ ଏଇ ପ୍ରୋସେସ କରିସାରିବେ, ହାତ ଯୋଡ଼ିବେ ଏଣ୍ଡ କ'ଣ କହିବେ? Thank you universe, thank you universe, thank you universe. କେବେ ହେଲେ ବି ୟୁନିଭର୍ସକୁ thank you କହିବାକୁ ଭୁଲିବେନି। ଯଦି ଆପଣ ପ୍ରତିଦିନରେ 100 ଥର ବି ୟୁନିଭର୍ସକୁ thank you କହୁଛନ୍ତି, ତେବେ ଜାଣନ୍ତୁ କି ୟୁନିଭର୍ସ ଆପଣଙ୍କ ପାଇଁ 100% କାମ କରୁଛି ବୋଲି ଆପଣଙ୍କ ଭିତରେ ରିଏଲାଇଜେସନ ଆସୁଥିବ। ତେବେ ୟୁନିଭର୍ସକୁ କେବେ ହେଲେ ବି thank you କହିବାକୁ ଭୁଲିବେନି ଏବଂ ଦେଖିବେ 100% ୟୁନିଭର୍ସ ଆପଣଙ୍କ ପାଇଁ କାମ କରିବ ହିଁ କରିବ। ତେବେ ଫ୍ରେଣ୍ଡସ୍, ଏଇ ଟେକ୍ନିକ୍ ଆପଣଙ୍କୁ ପଇସାରେ କେମିତି ହେଲ୍ପ କରିବ ମୁଁ କହିଦଉଛି। ସପୋଜ ଆପଣ କାହାକୁ ବାକି ଦେଇଛନ୍ତି କିମ୍ବା ଆପଣଙ୍କଠୁ କିଏ ପଇସା ନେଇଛି ଆଉ ପଇସା ଫେରଉନି, ତେବେ ଆପଣ କ'ଣ କରିପାରିବେ ନା, ଗୋଟେ ପେପରରେ ନିଜର ନେମ୍ ଲେଖନ୍ତୁ, ଗୋଟେ ପେପରରେ ତାଙ୍କର ନାମ ଲେଖନ୍ତୁ ଏବଂ କ'ଣ କରିବେ ନା, ନିଜର ସବୁ କ୍ୱାଲିଟି, ଯୋଉ ଯୋଉ କ୍ୱାଲିଟି ପାଇଁ ଆପଣଙ୍କଠୁ ସେ ପଇସା ନେଇଥିଲା ତା କଥା ଲେଖନ୍ତୁ ଏବଂ ତାର ବି ସବୁ କିଛି କ୍ୱାଲିଟି ଲେଖନ୍ତୁ। ଯୋଉ କ୍ୱାଲିଟି କିମ୍ବା ଯୋଉ ବିଶ୍ୱାସରେ ଆପଣ ତାକୁ ପଇସା ଦେଇଥିଲେ, ତା ବିଷୟରେ ସବୁ କିଛି ପଜିଟିଭ ଲେଖିବା ଆରମ୍ଭ କରନ୍ତୁ। ଦେଖିବେ ତାପରେ କ'ଣ କରିବେ, ଏଇ ସେମ୍ ପ୍ରୋସେସକୁ ଫଲୋ କରିବେ ଏବଂ ଚିନ୍ତା କ'ଣ କରିବେ ନା, ମୁଁ ମୋର ସବୁ ପଇସା ପାଇଯାଇଛି, ସେ ମୋତେ ସବୁ ପଇସା ଫେରେଇ ଦେଇଛି, ଏମିତି କିଛି ଚିନ୍ତା କରିବେ। ଦେଖିବେ 100% ୟୁନିଭର୍ସ ଆପଣଙ୍କର ପଇସା ତାଠାରୁ ଆଣିକି ଆପଣଙ୍କ ପାଖରେ ପହଞ୍ଚେଇବ ହିଁ ପହଞ୍ଚେଇବ। ସୋ ଫ୍ରେଣ୍ଡସ୍, ଆଶା କରୁଛି ଆପଣଙ୍କ ଭିଡ଼ିଓ ନିଶ୍ଚୟ ପସନ୍ଦ ଆସିଥିବ। ଯଦି ଆପଣଙ୍କୁ ଏ ଭିଡ଼ିଓ ପସନ୍ଦ ଆସିଛି, ଆମ ଭିଡ଼ିଓକୁ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଏବଂ ଆପଣଙ୍କ ଫ୍ରେଣ୍ଡସ୍ ମାନଙ୍କ ସହିତ ଏଇ ଭିଡ଼ିଓକୁ ନିଶ୍ଚୟ ସେୟାର କରିବାକୁ ଭୁଲିବେନି ଏବଂ କମେଣ୍ଟରେ ନିଶ୍ଚୟ ଲେଖନ୍ତୁ "I love you universe." କମେଣ୍ଟରେ କ'ଣ ଲେଖିବେ? "I love you universe, I love you universe, I love you universe." ଧନ୍ୟବାଦ ଫ୍ରେଣ୍ଡସ୍, ପୁଣି ନେକ୍ସଟ ଭିଡ଼ିଓରେ ଦେଖା ହବ।